ନିଜ ଜନ୍ମମାଟିରେ ପହଞ୍ଚି ରାଷ୍ଟ୍ରପତି ଯାହା କଲେ, ଗାଁ ଲୋକ ଦେଖି ବହୁତ ଖୁସି ହେଲେ। ଆଜି ପାହାଡ଼ପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାତିରେ ମହଲଡିତା ନିଜ ବାସଭବନରେ ରାତ୍ରି ଯାପନ କରିଥିଲେ। ତେବେ ଆଜି ତିନୋଟି ଟ୍ରେନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭାରମ୍ଭ କରିବେ। ବାଦାମ ପାହାଡ଼ ଟାଟାନଗର ମେମୁ ଏବଂ ବାଦାମ ପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମ ପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସର ପତାକା ଦେଖାଇ ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ତେଣୁ ଏନେଇ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏହାପରେ ବାଦାମ ପାହାଡ଼ରୁ ଟ୍ରେନ୍ ଯୋଗେ ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ରାଜ୍ୟପାଳ ରଘୁବର ଦାସ, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବେ। ମୟୂରଭଞ୍ଜ ଗସ୍ତ ସାରି ଅପରାହ୍ନରେ ସମ୍ବଲପୁର ଅଭିମୁଖ ଯିବେ ମହାମହିମ ରାଷ୍ଟ୍ରପତି। ସୋମବାର ଦିନ ବାରିପଦାରେ ଆୟୋଜିତ ହୋଇଥିବା ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି କହିଥିଲେ ଯେ ପୃଥିବୀ ଆଗରେ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ଭାବରେ ସମସ୍ୟା ଠିଆ ହୋଇଛି। ସେହି ସମସ୍ୟାରୁ ମୁକୁଳିବା ପାଇଁ ପ୍ରକୃତି ଅନୁକୂଳ ଜୀବନଯାପନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦିବାସୀ ଏହାର ଶ୍ରେଷ୍ଠ ଉଦାହରଣ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ସେହିପରି ଭାରତବର୍ଷ ବିଭିନ୍ନ ଭାଷା ସାହିତ୍ୟର ଏକ ସୁନ୍ଦର ବଗିଚା, ଯାହାଦ୍ୱାରା ଗୋଟିଏ ଜାତି ଏକତାର ବନ୍ଧନ ସୂତ୍ରରେ ଆବଦ୍ଧ ହୋଇ ରହିଥାଏ ବୋଲି ରାଷ୍ଟ୍ରପତି କହିଛନ୍ତି।